ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ପ୍ରଥମେ ନଜର ପକାଇବା ସେଇ ବଡ଼ ଖବର, ଯେଉଁ ଖବରକୁ ନେଇ ପୁରା ଦୀର୍ଘ ଦିନ ଧରି ପ୍ରତିଜ୍ଞା ଟିଭି କରିଥିଲା ଅନୁସନ୍ଧାନ ଏବଂ ଦେଇଥିଲା ସେମିତି କିଛି ସମ୍ୟକ ସୂଚନା। ଦୀପ୍ତି ଦାସ, ଜଗତସିଂହପୁରର ଦୀପ୍ତି ଦାସ, ଯେ କି 2010 ପୂର୍ବରୁ ଥିଲେ ସାମାନ୍ୟ ଗୋଟେ ପ୍ଲାଇ ଦୋକାନୀ, ହେଲେ 2008-10 ମସିହା ଭିତରେ ସେ ବନି ଯାଇଥିଲେ କୋଟିପତି। ଗଢ଼ି ତୋଳିଥିଲେ ବିଭିନ୍ନ ସ୍ଥାନରେ ଅଟ୍ଟାଳିକା ଏବଂ ରାଜମହଲ, ଯାହାଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ ତତ୍କାଳୀନ ଜଗତସିଂହପୁରର ଥାନା ଅଧିକାରୀ ସଞ୍ଜୀବ ମହାନ୍ତି, ଯିଏକି ଜଟଣୀ ଥାନାର 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଏବେ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ ଏବଂ ଭିଜିଲାନ୍ସ ଟାର୍ଗେଟକୁ ଆସିଯାଇଥିଲେ ସଞ୍ଜୀବ ମହାନ୍ତି। ତ ଆସନ୍ତାକାଲି ସଞ୍ଜୀବ ମହାନ୍ତିଙ୍କୁ ଦେଖା କରିବା ପାଇଁ ଦୀପ୍ତି ଦାସ, ସଞ୍ଜୀବ ସାହୁ ଏବଂ ତାଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଯିବାର ସୂଚନା ମିଳିଥିଲା ପ୍ରତିଜ୍ଞା ଟିଭିକୁ। ଏନେଇ ମଧ୍ୟ ଆମେ କରିଥିଲୁ ଖବର ପ୍ରସାରଣ ଯେ ଦୀପ୍ତି ଦାସ କିଭଳି ବନିଲା କୋଟିପତି, ଏହି କୋଟିପତି ବନିବା ପଛରେ କିଏ ଥିଲା ତାର ପ୍ରଚ୍ଛଦ ପଟର ନାୟକ, ଯାହାକୁ ନେଇ ଟିଟୋର ସାନ ଭାଇ ସଫୁ ଖୋଲିଥିଲା ମୁହଁ ଯେ ଟିଟୋ ସହିତ ଦୀପ୍ତି ଦାସର ଥିଲା ସମ୍ପର୍କ। ଯେ ସାମାନ୍ୟ ଗୋଟେ ପ୍ଲାଏ ଦୋକାନ କରିଥିଲା, ହଠାତ୍ 4 ବର୍ଷ ଭିତରେ କିଭଳି ସେ ବନିଗଲା କୋଟିପତି, କିଭଳି ରାଜମହଲ ମଧ୍ୟ ଗଢ଼ିଥିଲା। ଏମିତିକି ତାର ଦୁଇ ଦୁଇଟି ଗେଷ୍ଟ ହାଉସ୍ ଥିଲା, ଗୋଟେ ଜିମ୍ ସେଣ୍ଟର ମଧ୍ୟ ଥିଲା। ଏମିତିକି ଲକ୍ଷାଧିକ ଟଙ୍କାର ସେ କରୁଥିଲା ଲେନଦେନ। ତ ତା ସହିତ ରଞ୍ଜନ ସାହୁ, ଯେଉଁ ବ୍ୟକ୍ତିକୁ ଆମେ ଦେଖାଉଛୁ, ଧଳା ସାର୍ଟ ପିନ୍ଧିଛନ୍ତି ଯେଉଁ ବ୍ୟକ୍ତି ଜଣକ, ସେ ହେଉଛନ୍ତି ରଞ୍ଜନ ସାହୁ। ସେ ବି ମଧ୍ୟ ଥିଲେ ଦୀପ୍ତି ଦାସର ସହଯୋଗୀ ଏବଂ ସେ ବି ମଧ୍ୟ ଆସନ୍ତାକାଲି ସଞ୍ଜୀବ ମହାନ୍ତିଙ୍କୁ ଭେଟିବା ପାଇଁ ଯାଇଥାନ୍ତେ ଜେଲକୁ, ଯାହାର ବିଧିବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ହୋଇଥିଲା ଏବଂ ଯୋଜନାବଦ୍ଧ ଚାଲିଥିଲା। ତା ପୂର୍ବରୁ ଆଜି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଦୀପ୍ତି ଦାସଙ୍କ ଘରୁ ଉଠାଇ ନେଇଛି ଦୀପ୍ତି ଦାସକୁ। ଦୀପ୍ତି ଦାସ ପାଖରୁ 12 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଥିବାର ସୂଚନା ମିଳିଛି। ତେବେ ଆଗକୁ ଆଉ କ'ଣ ମିଳୁଛି ଦୀପ୍ତି ଦାସ ପାଖରୁ, କ'ଣ ମିଳୁଛି ଆର୍ଥିକ ସମାଜ ଏବଂ କ'ଣ ରହିଛି ଦୀପ୍ତି ଦାସର ଆଉ କିଛି ଅପରାଧିକ ଦୁନିଆ, ତାହା ମଧ୍ୟ ଜାଣିବାରେ ଏସ୍ଟିଏଫ୍ ଟିମ୍ ଆରମ୍ଭ କରିଦେଇଛି ଖୋଲତାଡ଼। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସେହି ଖବର ଯେ ଦୀପ୍ତି ଦାସ, ଜଗତସିଂହପୁରର ଦୀପ୍ତି ଦାସ, ଯାହାକୁ ନେଇ ପ୍ରଥମେ ପ୍ରତିଜ୍ଞା ଟିଭି କରିଥିଲା ଖୁଲାସା ଯେ ଦୀପ୍ତି ଦାସ କିଭଳି ବନିଲା କୋଟିପତି, ପ୍ଲାଏ ଦୋକାନରୁ ଜଣେ କୋଟିପତି ବନିଛି, ୟା ପଛରେ କାହାର ଥିଲା ହାତ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ଏମାନଙ୍କର କିଭଳି ସମ୍ପର୍କ ଗଢ଼ି ଉଠିଥିଲା, ଯାହାର ମୁଖ୍ୟ କାର୍ପଟଦାର ଥିଲେ ତତ୍କାଳୀନ ଜଗତସିଂହପୁର ଥାନା ଅଧିକାରୀ ସଞ୍ଜୀବ ମହାନ୍ତି, ଯେ କି ଜଟଣୀ ଥାନାରୁ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଏବେ ଜେଲ ଦଣ୍ଡ ଭୋଗୁଥିଲା ବେଳେ ଆଜି ହଠାତ୍ ଛାଟ ମାରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜଗତସିଂହପୁରରେ। ଦୀପ୍ତି ଦାସ ଘରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିଲା ବେଳେ 12 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଥିବାର ସୂଚନା ଆସୁଥିବା ବେଳେ ଆଗକୁ ଆଉ କ'ଣ ଅପରାଧିକ ଦୁନିଆ ଏବଂ ଆର୍ଥିକ ସାମ୍ରାଜ୍ୟ ରହିଛି ଦୀପ୍ତି ଦାସର, ଏନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଚଲାଇଛି ଖୋଲତାଡ଼। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ନଜର ରଖିଛୁ ସେଇ ଖବର ଉପରେ କେବେ ଏବଂ ଆଉ କ'ଣ ମିଳୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍କୁ ଦୀପ୍ତି ଦାସ ଠାରୁ ସୂଚନା, ତାହିଁ ସମୟ କହିବ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।